ମୁଁ ତ ଜେଲରେ ଥିଲି। ମୁଁ ଗଲା ପରେ ଅଲଗା ଅଲଗା ଜାଗାରେ 5ଟି କେସ୍ ମୋ ଉପରେ ଲଦି ଦିଆଗଲା। ଏଣ୍ଡ ସେ କେସ୍ ଏମିତି ସବୁ କେସ୍ ଥିଲେ, ଏତେ ହାସ୍ୟାସ୍ପଦ କଥା। ସେ କେସ୍ ଯେତେବେଳେ ଜଜ୍ ଶୁଣିଲେ, ଜଜ୍ ଖାଲି ହସିକି ଗୋଟେ ଗୋଟେ ଲାଇନରେ ବେଲ୍ ଦେଇ ଦଉଥିଲେ। Because ସେ ଯେତେବେଳେ ମତେ ଦେଖିଲେ ଏଣ୍ଡ ସେ କେସ୍ ଷ୍ଟଡି କରନ୍ତି ନା ଜଜ୍ ମାନେ, ଜାଣି ନିଅନ୍ତି ଯେ ପିଲାକୁ ଭିତରେ ରଖି ଘାଣ୍ଟିବା ପାଇଁ ଏମିତି କରାହଉଛି। ତ ଆପଣମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ଗୋଟେ ମାନେ ଯୋଉ ଟାଇମରେ ସପୋର୍ଟ କରିବା କଥା, ସେ ସପୋର୍ଟ ମୋ ପାଇଁ ରଖିଲେ। ସବୁବେଳେ ମୋର ଭାରତର ନ୍ୟାୟପାଳିକା ଉପରେ ମୋର ପ୍ରଚଣ୍ଡ ବିଶ୍ୱାସ ଅଛି, ମାନେ ଆଜନ୍ମ ସେ ବିଶ୍ୱାସଟା ରହିବ, କାହିଁକିନା ନ୍ୟାୟପାଳିକା ହିଁ ଯିଏ ଆମକୁ ସତରେ ଗୋଟେ ଠିକ ନ୍ୟାୟ ଦିଏ। ଆଉ ସେ ନ୍ୟାୟପାଳିକା ଉପରେ ମୋର ବିଶ୍ୱାସ ଅଛି, ଭରସା ମଧ୍ୟ ଅଛି। ଅଲରେଡି ଯୋଉ ମୋର 5ଟା କେସ୍ ହେଇଥିଲା, ତା ଦେହରୁ 2ଟା କେସ୍ରେ ନ୍ୟାୟପାଳିକା ମତେ ଖଲାସ ବି କରିସାରିଲେଣି। ଆଉ ଯୋଉ 3ଟା କେସ୍ ଅଛି, ଯେତେବେଳେ ନ୍ୟାୟପାଳିକାଙ୍କୁ ମୁଁ ମୋର ସମ୍ପୂର୍ଣ୍ଣ ତଥ୍ୟ ଦେବି, I Hope ଯୋଉମାନେ ମତେ ଗୋଟେ ମିଳିତ ଷଣ୍ଡୁଆସି ଆକ୍ରମଣ କରିଛନ୍ତି, ସେମାନଙ୍କ ମୁହଁ ସାମ୍ନାରେ ଖୋଲିଯିବ ଏଣ୍ଡ ଆପଣମାନେ ବି ଦେଖିବେ ସେମାନେ ସବୁ କିଏ ଥିଲେ। ସେତେବେଳେ ଖାଲି ଏତିକି ଆପଣମାନଙ୍କ ମୁହଁରୁ ବାହାରିବ, ଆହା, ଛୁଆଟାକୁ ଆମେ ଏତେ ହଇରାଣ କରିଥିଲୁ ନା, ଲାଇକ୍ this. ଆଉ କିଛି ନାହିଁ ଆଗରେ।
ଆଚ୍ଛା, ଆପଣ ତ ଜେଲକୁ ଗଲେ, କିନ୍ତୁ ଜେଲ ଭିତରେ ଏମିତି ଅନେକ ଜଣ ଥିବେ ଯୋଉମାନେ କି ବିନା ଦୋଷରେ ବି ସେଠି ସଜା ଭୋଗୁଥିବେ।
ଅଛନ୍ତି ଜେଲରେ ପାଖାପାଖି ସେଠି ବହୁତ ସାରା ଲୋକ ଏମିତି ଅଛନ୍ତି ଯୋଉମାନେ ତାଙ୍କ କାହାଣୀ ଶୁଣିଲେ ଆପଣଙ୍କ ଆଖିରୁ ଲୁହ ଖସି ଆସିବ। ମୁଁ ଜଣେ ପୋଲିଓ ମଉସାଙ୍କର କାହାଣୀ ଦେଖିଲି। ସେ ମଉସାଙ୍କର ହାତ ଆଉ ଗୋଡ ଦିଟା ଯାକ କାମ କରୁନି, ବଟ୍ ସେ ଜେଲରେ ଅଛନ୍ତି 307ରେ। ତାଙ୍କୁ ସେ ଝାଡା ଗଲା ପରେ ତାଙ୍କ ଝାଡା ଆଉ ଜଣେ କଏଦୀ ସଫା କରୁଛି। ତ ଖାଲି ଅଣ୍ଟାରୁ ମୁଣ୍ଡ ପର୍ଯ୍ୟନ୍ତ ଯାହାର କାମ କରୁଛି, ସେ 307ରେ କାହାକୁ ଆକ୍ରମଣ କଲା? ତ ସେଗୁଡା ସବୁ ମାନେ ଶୁଣିଲେ ଆପଣଙ୍କୁ ଦୁଃଖ ଲାଗିବ। ମତେ ଲାଗିଲା କି ମତେ ଭଗବାନ ମେ ବି, ଆଚ୍ଛା, ମୁଁ ତ ନିଜେ ମାନେ ଯେ ମୁଁ ଗୋଟେ ଭୁଲ କରିଛି, ମୁଁ ଗୋଟେ ବହୁତ ବଡ ଭୁଲ କରିଥିଲି। ମୁଁ କହିବାକୁ ଚାହିଁବି ପୁରା ସମଗ୍ର ଓଡିଶାକୁ, ମୋ ଦ୍ୱାରା ଗୋଟେ ବଡ ଭୁଲ ହେଇଥିଲା। ମୋ ଭୁଲଟା ଏଇଟା ଥିଲା, ଯେତେବେଳେ ଭରତପୁରର ଯୋଉ ଇନସିଡେଣ୍ଟଟା ହେଇଥିଲା, ସେ ଇନସିଡେଣ୍ଟରେ ମୁଁ ପୋଲିସର ସପୋର୍ଟରେ କହିଥିଲି ଆଉ ସେ ଝିଅକୁ ତାଚ୍ଛଲ୍ୟ କରିଥିଲି। ମତେ ଲାଗିଲା ସେ ଝିଅର ଲୁହ ମୋ ଉପରେ ପଡିଲା, କାହିଁକି ନା ମୁଁ ଯେତେବେଳେ ଜେଲରେ ଯାଇକି ସବୁ ଜିନିଷର ସତ୍ୟାସତ୍ୟ ଜାଣିଲି, ମୁଁ ସତରେ ସେ ଜେଲରୁ ମୁଁ ଆରେଷ୍ଟ ହବାରେ ଯେତିକି ଦୁଃଖ ନଥିଲା, ସେ କାହାଣୀଟା ଶୁଣି ସାରିଲା ପରେ ମୁଁ ବହୁତ ମତେ ଦୁଃଖ ଲାଗିଲା। ଆଉ କାହିଁକି ନା ସେ ଝିଅ ଜେଲରୁ ହିଁ ରେଫର ହେଇଥିଲା ଏମ୍ସକୁ। ଜେଲର ଡକ୍ଟରମାନଙ୍କ ସହିତ ମୁଁ କଥା ହେଲି ଯେତେବେଳେ, ସେମାନେ ମତେ ଯେତେବେଳେ ଏଇ କଥାଟା କହିଲେ, ମୁଁ ବହୁତ ଅନୁତାପ କଲି। ଆଣ୍ଡ ଆଜି ପରେ ମୁଁ ଗୋଟେ ଇଏ କରିବି, ଗୋଟେ ମୋ ନିଜକୁ ମୁଁ ସେଟାକୁ ଯେତେବେଳେ ଜେଲରୁ ସେଇ ଜିନିଷଟା ଶୁଣିଲା ପରେ ଆଜି ପର୍ଯ୍ୟନ୍ତ ଯେକୌଣସି ଜିନିଷ ମୁଁ ତର୍ଜମା ନ କରିବି, ତାର ସତ୍ୟ ସତ୍ୟ ନ ଜାଣିବି, ମୁଁ ଆଟଲିଷ୍ଟ କୌଣସି ଲୋକ ପ୍ରତି ଆଉ ମନ୍ତବ୍ୟ ଦେବିନି, ତର୍ଜମା କରିକି ମନ୍ତବ୍ୟ ଦେବି।
ଜେଲ ଯାଇକି ଆସିଲା ପରେ ଆପଣ ଅନୁତପ୍ତ ଆପଣ?
ନା, ମୁଁ ଜେଲ ଯାଇତେ, ମୁଁ ଜେଲ ସଜା କାଟିକି ଯାଇନି। I am a under trial prisoner. ମୋ ନାଁରେ ଗୋଟେ ଆଲିଗେସନ ଲାଗିଥିଲା, ମତେ ଅଲଗା ଅଲଗା କେସ୍ରେ ଫସେଇକି ଜେଲ ପଠେଇ ଦିଆଗଲେ। ମାନ୍ୟବର ପ୍ରଧାନ, ମାନ୍ୟବର ବିଚାରପତି ମତେ ବେଲ୍ ଦେଇକି ପଠେଇଲେ ଘରକୁ। ମୁଁ ସେ କେସ୍ ଲଢିବି। ସେ କେସ୍ ମୁଁ ବା ଆପଣଙ୍କୁ କହିଛି, ହିନ୍ଦୁତ୍ୱର ଲଢେଇ ଆଜ୍ଞା ଏତେ ସହଜ ନୁହେଁ। ଶିବ ତାଣ୍ଡବ ସ୍ତୋତ୍ର ଗାଇଲି, 21 ଦିନ ନିଜର ମାନ ସମ୍ମାନ ହରେଇକି ଜେଲକୁ ଗଲି, ଜେଲରୁ ଆସିଲି, ଏବେ ଲଢେଇ ଜାରି ରହିବ। ଏବଂ ଯଦି ମୁଁ ଜିତିବି ଗଲି, ସାବ୍ୟସ୍ତ କଣ ହବ ଯେ ଶିବ ତାଣ୍ଡବ ସ୍ତୋତ୍ର ମୁଁ ତ କହିନି ବି ମୁଁ ଲେଖିଛି ବୋଲି। ମୁଁ କହିଲି ଶିବ ତାଣ୍ଡବ ସ୍ତୋତ୍ର ମତେ ଓଡିଆରେ ମାନେ ଅନୁବାଦ କଲି ଆଉ ପଢିଲି, ମୁଁ କୋଉଠି ବି କୋଟ କରିନି ମୁଁ ଲେଖିଛି ବୋଲି। ସାବ୍ୟସ୍ତ ହେଇଗଲେ ବି ଯେ ମୁଁ ଶିବ ତାଣ୍ଡବ ସ୍ତୋତ୍ର ଲେଖି ନାହିଁ ବୋଲି, ହଁ ତପି ବାବୁ ଏଇଟା ମାନେ କୋଉଠୁ କପି କରିନାହାନ୍ତି, ସାବ୍ୟସ୍ତ ହେଇଗଲେ ବି ଏଇ ଯୋଉ 21 ଦିନର ମୁଁ ଯୋଉ ଜେଲ ଗଲି ବା 21 ଦିନ ଯୋଉ ମୋର ଗଲା, ଯୋଉ ଲସ୍ଟା ହେଲା, ତାକୁ ଥୋଡି କେହି ଭରପାଇ କରିଦେବେ। ମୁଁ ସେଇଥିପାଇଁ କହିଲି ହିନ୍ଦୁତ୍ୱର ଲଢେଇଟା ସବୁବେଳେ ମହାନ, କାହିଁକି ନା ଆମ ପାଖରେ ଲୋକଙ୍କୁ ଦବା ପାଇଁ କିଛି ନାହିଁ। ଆମ ପାଖରେ ଲୋକଙ୍କୁ ଦବା ପାଇଁ ଗୋଟିଏ ଜିନିଷ କେବଳ ଅଛି, ସେଇଟା ହେଲା ଆମେ ଲୋକଙ୍କୁ କେବଳ ହିନ୍ଦୁତ୍ୱର କଥା କହିପାରୁ। ଆମ ପାଖରେ ଆଜ୍ଞା ଗୋମାଂସ ନାହିଁ, ଆମ ପାଖରେ ଧର୍ମାନ୍ତରୀକରଣ କରିବା ପାଇଁ ପଇସା ନାହିଁ, ଆମ ପାଖରେ ସେ ଫଣ୍ଡ ନାହିଁ ଯୋଉଠି ଆମେ ଚାରିଆଡେ ଚର୍ଚ୍ଚ ଖୋଲିଦବୁ। ଆମ ପାଖରେ ଯାହା ଅଛି, ଆମେ କେବଳ ଆମ ଧର୍ମର କଥା କହୁ। ଆଉ ତା ପାଇଁ ଆମେ ହିଁ ସବୁବେଳେ ଅପଦସ୍ଥ ହଉ, ଆମେ ହିଁ ସବୁବେଳେ ଶିକାର ହଉ। ମୁଁ ଜେଲରେ ଗୋଟେ ବହୁତ ବଢିଆ ବହି ପଢିଥିଲି, ମହାନାୟକ, ଶ୍ରୀଯୁକ୍ତ ବିନୀତ ପାଲ ଲେଖିଛନ୍ତି। ବିନୀତ ପାଲ ଲେଖିଛନ୍ତି ଏବଂ ତାର ଜିଷ୍ଟ ହେଲା ସୁଭାଷ ଚନ୍ଦ୍ର ବୋଷଙ୍କର ପୁରା କମ୍ପ୍ଲିଟ ଜୀବନୀ, ବାୟୋଗ୍ରାଫି ଅଫ ସୁଭାଷ ଚନ୍ଦ୍ର ବୋଷ। 700 ସମଥିଙ୍ଗ ପେଜର ସେ ବହି। ମୁଁ 6-7 ଦିନ ଲାଗିଲା ମତେ କ୍ଲୋଜ କରିବା ପାଇଁ। ତା ଦେହରେ ସୁଭାଷ ଚନ୍ଦ୍ର ବୋଷଙ୍କର ପୁରା କାହାଣୀ ଲେଖା ହେଇଛି, ତାଙ୍କୁ କେମିତି ଯକ୍ଷ୍ମା ହେଇଯାଇଥିଲା, ସେ କୋଉ କୋଉ ରୋଗରେ ପୀଡିତ ଥିଲେ, ସେ ଜାଣି ସାରିଲା ପରେ ବି ଇଂରେଜ ମାନେ ତାଙ୍କୁ କେମିତି ହଇରାଣ କରୁଥିଲେ। ମୁଁ ସେଟା ପଢିକି ମୋ ଆଖି ଛଳଛଳ ହେଇଗଲା ଯେ ଆମ ପାଇଁ ଯୋଉମାନେ ଏତେ ବଡ ବଡ କାହାଣୀ କରିଦେଇ ଯାଇଛନ୍ତି, ତାଙ୍କୁ ତ ଆମେ ମନେ ରଖିନେ। ତାପରେ ମତେ ମଝିରେ ମଝିରେ ଦାରା ସିଂଙ୍କ କଥା ଯେତେବେଳେ ମନେ ପଡେ, ଗୋଟେ ଲୋକ 25 ବର୍ଷ ହେଲା ଜେଲରେ ଅଛି, ତାଙ୍କ ନାଁ ନେବା ପାଇଁ ଆମେ ଲଜ୍ଜାବୋଧ କରୁଛନ୍ତି। ବହୁତ ଲୋକ ଅଛନ୍ତି, ଯଦି ଆମେ ଦାରା ସିଂଙ୍କ ନାଁ ନେଲା, ଭାଇ ନା ନା, ତା କଥା କୁହନି।
ଜୟ ଶ୍ରୀରାମ କହିବା ପାଇଁ ଯଦି ଆମେ କାହାକୁ ଗୋଟେ ବଡ ପାଟିରେ ଜୟ ଶ୍ରୀରାମ କହୁଛନ୍ତି, ସେ ଜୟ ଶ୍ରୀରାମ ନ କହି ମୁଣ୍ଡ ତଳକୁ ପୋତି ଦଉଛି। ମୁଁ ଜୟ ଶ୍ରୀରାମ କଣ କହୁଛ, ସାର୍ ଡାକୁନ। ଏଇଭଳି ଆଜ୍ଞା ଚାଲିଛି। ଧୀରେ ଧୀରେ ସମୟ ଆସିବ, ହିନ୍ଦୁତ୍ୱର ଜିତ୍ ହବ, ସବୁଆଡେ ହିନ୍ଦୁତ୍ୱର ଜିତ୍ ହବ। ଆଶା କରିବି ଲୋକମାନେ କଥାକୁ ବୁଝିବେ। ଆପଣମାନେ ମୁହଁ ହେଇପାରେ, ଆପଣମାନେ କଳେ ବଳେ କୌଶଳେ ଷଣ୍ଡୁଆସି ଆକ୍ରମଣ କରିକି କିଛି ଦିନ ପାଇଁ ମୋ ମୁହଁ ବନ୍ଦ କରିଦେବେ, ବଟ୍ ସତଟା ନା ସବୁବେଳେ ବାହାରକୁ ଆସିବ। ଆଉ ସତ ଯେତେବେଳେ ବାହାରକୁ ଆସିଯିବ, ଯେମିତି ଆଜି ମୁଁ ଝାରପଡ଼ାର କଥା କହିଲି, ମୁଁ ନିଜେ ଅନୁତପ୍ତ ହେଲି। ସତ ଯେତେବେଳେ ବାହାରକୁ ଆସିବ, ସେତେବେଳେ କେବଳ ଗୋଟିଏ ଜିନିଷ ଆପଣମାନଙ୍କ ପାଖରେ ଥିବ, ଅନୁତାପ କରିବା। ବାକି 48 ଘଣ୍ଟା ଭିତରେ ମୁଁ ପ୍ରେସକୁ କିଛି ଭଲ ଖବର ଏମିତି ଦେବି, ଯୋଉଥିରେ ପ୍ରେସକୁ ଏମିତି ମସଲା ମିଳିଯିବ ନା ବହୁତ ସାରା ଲୋକଙ୍କୁ କ୍ୱେଶ୍ଚନ କରିବା ପାଇଁ।